ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଥରେ ଭୃଗୁ ଋଷି କ୍ରୋଧରେ ଭଗବାନ ବିଷ୍ଣୁଙ୍କ ଛାତି ଉପରେ ପାଦ ରଖି ଶକ୍ତିଶାଳୀ ପ୍ରହାର କରିଥିଲେ। ଥରେ ଶ୍ରୀହରି ବିଷ୍ଣୁ ବୈକୁଣ୍ଠ ଧାମ ପହଞ୍ଚିଲେ। ଯେତେବେଳେ ହରି ବିଷ୍ଣୁ ବୈକୁଣ୍ଠ ଧାମ ପହଞ୍ଚିଲେ, ସେତେବେଳେ ସେ ନିଦ୍ରାରେ ଥିଲେ। ଆଉ ଯେଉଁ କାରଣରୁ ମହର୍ଷି ଭୃଗୁ ଋଷିଙ୍କ ସ୍ୱାଗତ କରିପାରିନଥିଲେ, ଯେଉଁ କାରଣରୁ ମହର୍ଷି ଭୃଗୁ ଋଷି କ୍ରୋଧିତ ହୋଇଗଲେ, ଯେଉଁ କାରଣରୁ ମହର୍ଷି ଭଗବାନ ବିଷ୍ଣୁଙ୍କ ଛାତି ଉପରେ ଲାତ ମାରିଥିଲେ। ଏହାପରେ ଭଗବାନ ବିଷ୍ଣୁ ନିଦ୍ରାରୁ ଉଠି ମହର୍ଷିଙ୍କ ଚରଣ ଧରିନେଲେ ଆଉ ମହର୍ଷିଙ୍କ ଚରଣରେ ହାତ ଦେଇ କହିଲେ, ସୂଚନା ମିଳିଥାନ୍ତା ତ ମୁଁ ଦ୍ୱାରରୁ ହିଁ ଆପଣଙ୍କୁ ସ୍ୱାଗତ କରି ଆଣିଥାନ୍ତି। ଛାଡ଼ନ୍ତୁ, କିଛି କଥା ନାହିଁ। ମୋ ଛାତିକୁ ପ୍ରହାର କରିବା କାରଣରୁ ତ ଆପଣଙ୍କ ପାଦକୁ ବହୁତ କଷ୍ଟ ଲାଗିଥିବ। ଏହା ଶୁଣିବା ପରେ ମହର୍ଷିଙ୍କ ଆଖିରୁ ଲୁହ ଧାର ଝରି ଆସିଥିଲା। ହେଲେ ଯେଉଁ ସମୟରେ ମହର୍ଷି ବିଷ୍ଣୁଙ୍କ ଛାତିରେ ପାଦ ରଖି ପ୍ରହାର କରିଥିଲେ, ସେହି ସମୟରେ ମା ଲକ୍ଷ୍ମୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ମା ଲକ୍ଷ୍ମୀ କ୍ରୋଧରେ ମହର୍ଷିଙ୍କୁ ଅଭିଶାପ ଦେଇଥିଲେ। କହିଥିଲେ, ମୁଁ ଅଭିଶାପ ଦେଉଛି, ଶକ୍ତିଜ୍ଞାନ ଥାଇ ବି ବ୍ରାହ୍ମଣ ନିର୍ଦ୍ଧନ କରିବେ, ବ୍ରାହ୍ମଣଙ୍କ ଘରେ ଲକ୍ଷ୍ମୀ ରହିବେ ନାହିଁ। ତେବେ ଆଜି ବି ମା ଲକ୍ଷ୍ମୀ ଦେଇଥିବା ଅଭିଶାପ ଭୋଗୁଛନ୍ତି ବ୍ରାହ୍ମଣ, ଯାହାଫଳରେ ବ୍ରାହ୍ମଣ ମାଗନ୍ତି ଭିକ୍ଷା। ତେବେ ଆଉ ଏକ ଅନ୍ୟ କାରଣ ମଧ୍ୟ ରହିଛି, ଆମେ ଅନ୍ୟ ଏକ ଭିଡ଼ିଓରେ ଦେଖିବା। ତେବେ ଆଜିର ଅଭିଶାପ ଶେଫାଳି ଏପିସୋଡ଼ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।